ଯଦି ଫ୍ରେଣ୍ଡସ୍ ଆପଣମାନେ ଗୋଟେ ଭିଡ଼ିଓ କ୍ରିଏଟର ଆଉ ଆପଣମାନେ ୟୁଟ୍ୟୁବରେ, ଇନଷ୍ଟାଗ୍ରାମରେ, ଫେସବୁକରେ ଭିଡ଼ିଓ ବନାଉଛନ୍ତି, ତାହେଲେ ଫ୍ରେଣ୍ଡସ୍ ଏଇ ଭିଡ଼ିଓଟି ଖାସ୍ ଆପଣମାନଙ୍କ ପାଇଁ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଲୋକ ନା ଭିଡ଼ିଓ ଏଡିଟିଂ ଆପ୍ସ ୟୁଜ୍ କରୁଛନ୍ତି, କିନ୍ତୁ ଫ୍ରେଣ୍ଡସ୍ ପରଫେକ୍ଟଲି ଜାଣିନାହାନ୍ତି ଯେ କୋଉ ଏଡିଟିଂ ଆପ୍ସକୁ ୟୁଜ୍ କରିବେ ଯାହାଫଳରେ କି ଆମ ଭିଡ଼ିଓର ଆଉଟପୁଟ୍ ପ୍ରୋ ଲେବୁଲରେ ଆସିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ତିନୋଟି ଏମିତି ଆପ୍ସ ବିଷୟରେ ଜଣେଇବି, ଏଡିଟିଂ ଆପ୍ସ ବିଷୟରେ ଜଣେଇବି, ଯାହାଦ୍ୱାରା କି ଆପଣମାନେ ପ୍ରୋ ଲେବୁଲର ଏଡିଟିଂ କରିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ଆପ୍ସକୁ ଆପଣମାନେ ଫ୍ରିରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ରେ ନା ବହୁତ ଗୁଡ଼ାଏ ଏଡିଟିଂ ଆପ୍ ଅଛି, ଯେମିତିକି ପାୱାର ଡାଇରେକ୍ଟର, କାଇନ୍ ମାଷ୍ଟର। ଏଇ ଦୁଇଟା ଆପ୍ସକୁ ନା ଫ୍ରେଣ୍ଡସ୍ ବହୁତ ଗୁଡ଼ାଏ କ୍ରିଏଟର ୟୁଜ୍ କରନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଆପ୍ସ ବିଷୟରେ ଜଣେଇବି ଯୋଉଠିକି ଆପଣ ପ୍ରୋ ଲେବୁଲର ଏଡିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଫ୍ରେଣ୍ଡସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ବେଲ୍ ଆଇକନ୍ ଦବାଇକି ରଖନ୍ତୁ ଫ୍ରେଣ୍ଡସ୍, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡେଟ୍ ତୁରନ୍ତ ମିଳିପାରିବ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, କାଇନ୍ ମାଷ୍ଟର କିମ୍ବା ପାୱାର ଡାଇରେକ୍ଟର ନା ଆପଣମାନେ ଏଡିଟ୍ ତ କରିପାରିବେ, ମର୍ଜ କରିପାରିବେ, କିନ୍ତୁ ନା ଫ୍ରେଣ୍ଡସ୍ ସେଠି ନା କଲର ଗ୍ରେଡିଂ ଏତେ ପରଫେକ୍ଟଲି କରିପାରିବେନି, ଆଉ ଖାସ କରି ନା ସେଠି ଫିଲ୍ଟର ମଧ୍ୟ ଏତେ ଖାସ ଦଉନି। ଆଉ ସେଥିପାଇଁ ଫ୍ରେଣ୍ଡସ୍ ଆଜି ମୁଁ ଆପଣଙ୍କୁ ସେଇ ତିନିଟା ଆପ୍ସ ବିଷୟରେ ଜଣେଇବି ଯୋଉଠି ଫ୍ରେଣ୍ଡସ୍ ଆପଣମାନେ ଏଇ କଲର ଗ୍ରେଡିଂ ଠୁ ନେଇକିନା ଇଫେକ୍ଟ ଠୁ ନେଇକିନା ଫ୍ରେଣ୍ଡସ୍ ଫିଲ୍ଟର ପୁରା ପରଫେକ୍ଟଲି ଲଗେଇ ପାରିବେ ଆଉ ବହୁତ ହି ସୁନ୍ଦର ଆଉଟପୁଟ୍ ମଧ୍ୟ ବାହାରି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମଟି ହେଉଛି ଇନସର୍ଟ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଇନସର୍ଟ, ଆଉ ଆପଣମାନେ ଫ୍ରେଣ୍ଡସ୍ ଏଇ ଆପ୍ସକୁ ପ୍ଲେ ଷ୍ଟୋରରେ ମଧ୍ୟ ଡାଉନଲୋଡ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଆପ୍ସଟା ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି ଫ୍ରିରେ। ତ ଆପଣମାନେ ଫ୍ରେଣ୍ଡସ୍ ଇନସର୍ଟକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଭିଡ଼ିଓର ଅପସନ୍ ଅଛି। ଭିଡ଼ିଓର ଅପସନ୍ରୁ ଫ୍ରେଣ୍ଡସ୍ ନ୍ୟୁକୁ ଯିବେ। ନ୍ୟୁରେ ଫ୍ରେଣ୍ଡସ୍ ଏଠି ଆପଣମାନେ କୌଣସି ବି ଗୋଟେ ଭିଡ଼ିଓକୁ ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କଲା ପରେ ଫ୍ରେଣ୍ଡ ଦେଖିପାରୁଥିବେ ଏଠି ଆପଣଙ୍କୁ ଇଜିଲି ଏଠି ଦେଖନ୍ତୁ ପୁରା ଏଡିଟିଂ ପାଇଁ ସବୁ ଟୁଲ୍ସ ଦେଇଦେଇଛି, ଆପଣମାନେ ଏଠି ସବୁ ଏଡିଟ୍ କରିପାରିବେ। ଆଉ ଏଠି ଦେଖନ୍ତୁ କଲର ଗ୍ରେଡିଂ ମଧ୍ୟ ଏଠି ଦେଇଦେଇଛି, ଆପଣମାନେ ଇଜିଲି ଏଠି କଲର ଗ୍ରେଡିଂ କରିପାରିବେ। କଲର ଗ୍ରେଡିଂ କରିକି ଫ୍ରେଣ୍ଡସ୍ ଆପଣ ଏଠି ପୁରା ପରଫେକ୍ଟଲି ଆଉଟପୁଟ୍ ଆର ବାହାର କରିପାରିବେ। ଆଉ ଫ୍ରେଣ୍ଡସ୍ ଏକ୍ସପୋର୍ଟ କରିବା ଟାଇମ୍ରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଗୋଟେ ଇନସର୍ଟର ଏଠି ଦେଖନ୍ତୁ ଲୋଗୋ ରହିଯାଇଛି। ତ ଏଠି କିଛି ଟେନସନ୍ ନେବାର ନାହିଁ ଫ୍ରେଣ୍ଡସ୍। ଆପଣ ଏଠି ଦେଖନ୍ତୁ ତା ଉପରେ ଇଣ୍ଟୁ ଚିହ୍ନ ଅଛି। ଇଣ୍ଟୁ ଚିହ୍ନରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ଫ୍ରି ରିମୁଭ୍ ଅଛି। ଆପଣ ଫ୍ରି ରିମୁଭ୍ କଲେ ଫ୍ରେଣ୍ଡସ୍ କ୍ଲିକ୍ କଲେ ଆପଣ ଗୋଟେ 15 ସେକେଣ୍ଡର 30 ସେକେଣ୍ଡର ଆପଣଙ୍କୁ ଏଡ୍ ଦେଖିବାକୁ ପଡ଼ିବ, ଯାହାଫଳରେ ଫ୍ରେଣ୍ଡସ୍ ଆପଣଙ୍କର ୱାଟର ମାର୍କଟା ରିମୁଭ୍ ହେଇଯିବ। ତ ଫ୍ରେଣ୍ଡସ୍ ନେକ୍ସଟ ହେଉଛି VN। ତ ଫ୍ରେଣ୍ଡସ୍ ଆପଣଙ୍କୁ VN ଆପ୍ସଟି ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି, ଆପଣଙ୍କୁ ଇଜିଲି ଡାଉନଲୋଡ୍ କରିପାରିବେ, ଫ୍ରିରେ ଡାଉନଲୋଡ୍ କରିପାରିବେ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍ ଏଇ ଆପ୍ସକୁ ଓପନ୍ କରିବା, ଓପନ୍ କରିକି ଆପଣଙ୍କୁ ଦେଖେଇଦେବି ଏ ଆପ୍ସ କ'ଣ କ'ଣ ସବୁ ଦେଇଛି। ତ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ପ୍ଲସ୍ର ଚିହ୍ନ ଅଛି, ପ୍ଲସ୍ର ଚିହ୍ନରେ କ୍ଲିକ୍ କରିବେ। ତାପରେ ଫ୍ରେଣ୍ଡସ୍ ନ୍ୟୁ ପ୍ରୋଜେକ୍ଟରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଆପଣମାନେ କୌଣସି ବି ଗୋଟେ ଭିଡ଼ିଓ ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍ ମୁଁ ଏଇ ଭିଡ଼ିଓଟି ସିଲେକ୍ଟ କରିନେଉଛି। ଏ ଭିଡ଼ିଓ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଟିକେ ସମୟ ଲାଗିବ ଏଇଟା ଇନପୁଟ୍ ହେବା ପାଇଁ। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ହୋଇଗଲା ଆମର ଭିଡ଼ିଓ ଇନପୁଟ୍। ଆଉ ଫ୍ରେଣ୍ଡସ୍ ଏଠି ଦେଖନ୍ତୁ ବହୁତ ଗୁଡ଼ାଏ ସେଟିଂ ଦେଇଛି, ବହୁତ ଗୁଡ଼ାଏ ଫିଲ୍ଟର ଦେଇଛି, ବହୁତ ଗୁଡ଼ାଏ ଇଫେକ୍ଟ ମଧ୍ୟ ଦେଇଛି। ଆପଣମାନେ ଏଠି ଇଜିଲି ଫ୍ରେଣ୍ଡସ୍ ସବୁ କିଛି ୟୁଜ୍ କରିପାରିବେ। ଆଉ ଫ୍ରେଣ୍ଡସ୍ ଆର ଏଣ୍ଡିଂରେ ଯେତେବେଳେ ଆପଣମାନେ ଏକ୍ସପୋର୍ଟ କରିବାକୁ ଯିବେ, ଏକ୍ସପୋର୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଲାଷ୍ଟରେ ଫ୍ରେଣ୍ଡସ୍ ଗୋଟେ ଏଠି ଦେଖନ୍ତୁ ଫ୍ରେଣ୍ଡସ୍ ଏଇଠି ଦେଉଛି friends input title direct by। ତ ଏଇ ଜିନିଷକୁ ମଧ୍ୟ ଆପଣମାନେ ଡିଲିଟ୍ କରିପାରିବେ। ଏଇଟା ହେଉଛି ଆର ଲୋଗୋଟା। ତ ଦେଖନ୍ତୁ ଫ୍ରେଣ୍ଡସ୍ ସେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ସେ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍ ତଳେ ଦେଖନ୍ତୁ ଡିଲିଟ୍ର ଅପସନ୍ ଦେଉଛି। ଡିଲିଟ୍ କରିକି ଫ୍ରେଣ୍ଡସ୍ ଆପଣ ବର୍ତ୍ତମାନ ଟାଇମ୍ରେ ଏଠି ଯାଇକି ଏକ୍ସପୋର୍ଟ କରିପାରିବେ। ଆଉ ଫ୍ରେଣ୍ଡସ୍ 3 ନମ୍ବର ଆପ୍ସଟି ହେଉଛି କ୍ୟାପକଟ୍। ଦେଖନ୍ତୁ ଫ୍ରେଣ୍ଡସ୍ ଇଏ ହେଉଛି କ୍ୟାପକଟ୍। ଆଉ ଫ୍ରେଣ୍ଡସ୍ ଏଇ ଆପ୍ସଟି ନା ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିବନି, ଆପଣମାନେ ଫ୍ରେଣ୍ଡସ୍ ଗୁଗଲରେ ଯାଇକି କିମ୍ବା କ୍ରୋମ୍ରେ ଯାଇକି ଫ୍ରେଣ୍ଡସ୍ ଆକୁ ଡାଉନଲୋଡ୍ କରିବାକୁ ପଡ଼ିବ। ଆଉ ଏ ଆପ୍ସ ୟୁଜ୍ କରିବା ପାଇଁ ଫ୍ରେଣ୍ଡସ୍ ଆପଣଙ୍କୁ VPN ମଧ୍ୟ ଅନ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ମୁଁ ପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି ଏ ଆପ୍ସଟି କେମିତି ଅଛି। ଆଉ ଫ୍ରେଣ୍ଡସ୍ ମୋର ପ୍ରାୟ 90% ଭିଡ଼ିଓ ଫ୍ରେଣ୍ଡସ୍ ମୁଁ କ୍ୟାପକଟ୍ରେ ହିଁ ଏଡିଟ୍ କରେ। ତ ଫ୍ରେଣ୍ଡସ୍ ମୋ ପାଇଁ ସବୁଠୁ ପରଫେକ୍ଟ ଆପ୍ ନା ମୋତେ ଏଇଟା ହିଁ ଲାଗିଲା। ଆଉ ଆପଣମାନେ ବି ଫ୍ରେଣ୍ଡସ୍ ଥରେ ୟୁଜ୍ କରନ୍ତୁ, ୟୁଜ୍ କଲା ପରେ ଫ୍ରେଣ୍ଡସ୍ ଏଇ ଆପ୍ସଟି ଆପଣଙ୍କର ମଧ୍ୟ ଫେଭରେଟ୍ ହେଇଯିବ। ଆଉ ଫ୍ରେଣ୍ଡସ୍ ଏଇ ଆପ୍ସରେ ନା ଆପଣଙ୍କୁ ବହୁତ ଗୁଡ଼ାଏ ଇଫେକ୍ଟ ମିଳିଯିବ, ବହୁତ ଗୁଡ଼ାଏ ଫିଲ୍ଟର ମିଳିଯିବ, ବହୁତ ସେଟିଂ ମିଳିଯିବ ଫ୍ରେଣ୍ଡସ୍, ବହୁତ ଟ୍ରାଞ୍ଜାକ୍ସନ୍ ମିଳିଯିବ। ମାନେ ଫ୍ରେଣ୍ଡସ୍ ଆପଣ ପ୍ରୋ ଲେବୁଲର ଏଡିଟ୍ ଫ୍ରେଣ୍ଡସ୍ ଏଇ ଆପ୍ରେ କରିପାରିବେ। ତ ଫ୍ରେଣ୍ଡସ୍ ଏଇ ଆପ୍କୁ ଥରେ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ୟୁଜ୍ କଲା ପରେ ହିଁ ଆପଣ ଜାଣିପାରିବେ। ଆଉ ଫ୍ରେଣ୍ଡସ୍ ଯଦି ଏଇ ଆପ୍କୁ ଆପଣ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍ ଆପଣ ମୋ ଇନଷ୍ଟାଗ୍ରାମର DMରେ ମୋତେ କଣ୍ଟାକ୍ଟ କରନ୍ତୁ ଫ୍ରେଣ୍ଡସ୍, ମୁଁ ଆର ଲିଙ୍କ୍ ଦେଇଦେବି। ୟୁଟ୍ୟୁବରେ ଫ୍ରେଣ୍ଡସ୍ ଏଇ ଆର ଲିଙ୍କ୍ ଦେଇହେବନି, କାହିଁକିନା ଫ୍ରେଣ୍ଡସ୍ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ମୋତେ ବାଜିବ ଭାଇ, ଆଉ ମୋର ଚ୍ୟାନେଲକୁ ଡେଟ୍ କରିବାର ମୋର କୌଣସି ବି ଇରାଦା ନାହିଁ। ତ ଫ୍ରେଣ୍ଡସ୍ ଆପଣମାନେ DM କରନ୍ତୁ ମୋତେ ଇନଷ୍ଟାରେ, ମୁଁ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି।